ଜିଲ୍ଲାରୁ ଡ୍ରଗ୍ସ ବେପାରୀଙ୍କୁ କାବୁ କଲା ଏକ୍ସାଇଜ ବିଭାଗ। ଢେଙ୍କାନାଳ ଜିଲ୍ଲାର ଡ୍ରଗ୍ସ ବେପାରୀଙ୍କୁ କାବୁ କରିବାରେ ସଫଳ ହୋଇଛନ୍ତି ଏକ୍ସାଇଜ ବିଭାଗ। ଏକ୍ସାଇଜ ବିଭାଗ ଅଧିକାରୀ ବିବେକାନନ୍ଦ ପରେଇ ସୂଚନା ମୁତାବକ, ବିଗତ କିଛି ଦିନ ହେବ ଅଞ୍ଚଳରେ ଡ୍ରଗ୍ସ ବେପାର ହେଉଥିବା ଖବର ମିଳିଥିଲା। ଆଜି ସୂଚନା ଅନୁଯାୟୀ ଅଧିକାରୀଙ୍କ ନେତୃତ୍ୱରେ ଏସ୍ଆଇ ଭକ୍ତବସିଆ ବର୍ମା, ଏଏସ୍ଆଇ ଛାୟାକନ୍ୟା ନାୟକ, ବିଶ୍ୱରଞ୍ଜନ ନାୟକ ଓ ଅନ୍ୟ କର୍ମଚାରୀମାନଙ୍କ ମିଳିତ ଚଢ଼ାଉରେ ଦୁଇ ବ୍ୟାପାରୀଙ୍କୁ ଗିରଫ କରିଥିଲେ। ଦୁଇ ଗିରଫ ହୋଇଥିବା ବ୍ୟକ୍ତି ହେଲେ ସରୋଜ ବେହେରା କୁନା, ପିତା ବୁଲୁ ବେହେରା, କାଞ୍ଚନ ବଜାର ଓ ଅନ୍ୟ ଜଣେ ହେଲେ ରାହୁଲ ରାଉତ ଜଗନ, ପିତା ରଞ୍ଜିତ ରାଉତ, ବାଜି ଛକର ବୋଲି ଜଣାପଡ଼ିଛି। ଉଭୟ ବ୍ୟାପାରୀଙ୍କଠାରୁ ଜବତ ହୋଇଥିବା ଡ୍ରଗ୍ସ ପରିମାଣ ସରୋଜଙ୍କଠାରୁ 22 ଗ୍ରାମ ଓ ରାହୁଲଙ୍କଠାରୁ 18 ଗ୍ରାମ ଜବତ କରାଯାଇଛି ବୋଲି ଅଧିକାରୀଙ୍କଠାରୁ ସୂଚନା ମିଳିଛି। ଢେଙ୍କାନାଳ ଜିଲ୍ଲାରୁ ଶୁଭମ ପାଣିଙ୍କ ସହ ବିନୋଦ କୁମାର ନାୟକଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଏଇ ଡବାରେ ଯୋଉଟା ଅଛି ସେଟା?
Rai, Inspector of Excise, District Flying Squad, Dhenkanal.
କ'ଣ କହିବେ, ଆଜି ଯେଉଁ ଧରିଛନ୍ତି ଆପଣ, ସେ ବିଷୟରେ?
ଆଜି ଆମେ ବିଶେଷ ଖବର ପାଇକି ଢେଙ୍କାନାଳ ଟାଉନ୍ ଉପରେ ଦୁଇଟା ରେଡ୍ କରିଛୁ। ସେଥିରେ ଯେଉଁ ଦୁଇ ଜଣ ଆରେଷ୍ଟ ହେଇଛନ୍ତି, ଯେଉଁଥିରେ କି ଆମର 40 ଗ୍ରାମ ବ୍ରାଉନ୍ ସୁଗାର ସିଜ୍ ହେଇଛି ଆଉ ଦୁଇ ଜଣ ଆକ୍ୟୁଜ୍ ବି ଅଛନ୍ତି ସେଥିରେ। ଆଉ ତାଙ୍କୁ ଆମେ ବର୍ତ୍ତମାନ ଚାଲିଛି ଆମର ଇଏ ଇନଭେଷ୍ଟିଗେସନ୍ ବି ଚାଲିଛି। ଆଉ ତାଙ୍କର କ'ଣ କ'ଣ ଲିଙ୍କ ସବୁ ଅଛି, ଆମେ ତା ଭିତରେ ସବୁ ଇନଭେଷ୍ଟିଗେସନ୍ ଚଲେଇଛୁ। ଆଉ ଆଜି ସେମାନେ କୋର୍ଟ ଫରୱାର୍ଡ଼ ହେବେ। ଆଉ
କୋଉଠିକାର ସବୁ ଏମାନେ ଧରା ପଡ଼ିଲେ?
ଏସବୁ ଟାଉନ୍ ଅଛନ୍ତି। ଜଣେ ଅଛନ୍ତି କୁନା ବେହେରା, ଯେଉଁଟାକି ଆମର କାଞ୍ଚନ ବଜାରର। ଆଉ ଜଣେ ଅଛନ୍ତି ରାହୁଲ କୁମାର ରାଉତ, ଯେଉଁଟାକି ଆମର ବାଜି ଚୌକର।